Restriction on rights while martial law in force, ଏଟା ହେଉଛି କୋଉ ଆର୍ଟିକଲ? ଆର୍ଟିକଲ 34। ଏଟା ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ। ଆର୍ଟିକଲ କେତେ? 12ରୁ 35। ଓକେ, 12ରୁ 35। ଆର୍ଟିକଲ 34 କହୁଛି କ'ଣ? ଯେତେବେଳେ ମାର୍ଶାଲ ଲ ବା ଆକୁ କୁହାଯାଏ କ'ଣ, ମାନେ ମିଲିଟାରୀ ରୁଲ୍, ଯେତେବେଳେ ମିଲିଟାରୀ ରୁଲ୍ ଲାଗିବ ସେତେବେଳେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ରେଷ୍ଟ୍ରିକ୍ଟ ହବ ମାନେ ତା ଉପରେ। ତ ସେଟା କୋଉ ଆର୍ଟିକଲ? ଆର୍ଟିକଲ 34। ଓକେ, ଦେଖନ୍ତୁ, ଆଚ୍ଛା, ଫଣ୍ଡାମେଣ୍ଟାଲ ରାଇଟ୍ସ ଏଟା କୋଉ ପାର୍ଟରେ ଯାଉଛି? ପାର୍ଟ 3। ଆକୁ କୁହାଯାଏ କ'ଣ? Magna Carta of Indian Constitution, Magna Carta. Okay, clear? ଦେଖନ୍ତୁ, ଆର୍ଟିକଲ 12 କ'ଣ କହୁଛି? Definition of states, definition of states. ଆଚ୍ଛା, ଡେଫିନେସନ ଅଫ ଷ୍ଟେଟ୍ସ ମାନେ ଏଠି ଷ୍ଟେଟ୍ କ'ଣ ବୁଝାଉଛି? ଗଭର୍ଣ୍ଣମେଣ୍ଟକୁ ବୁଝାଉଛି, ଗଭର୍ଣ୍ଣମେଣ୍ଟ ବା ପାର୍ଲାମେଣ୍ଟକୁ ବୁଝାଉଛି, ଗଭର୍ଣ୍ଣମେଣ୍ଟ ବା ପାର୍ଲାମେଣ୍ଟକୁ ବୁଝାଉଛି। ଓକେ, ଆର୍ଟିକଲ 13 ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ଆପଣଙ୍କର ଯୋଉ ପର୍ସନାଲ ଲ ଅଛି, ଆପଣଙ୍କର ପର୍ସନାଲ ଲ ସିଏ ଭାୟୋଲେଟ୍ ନ ହୁଏ। ଓକେ, ବା ଆପଣଙ୍କର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ପ୍ରି ଲ ବା ପୋଷ୍ଟ ଲ ଯୋଉଟା ଗଭର୍ଣ୍ଣମେଣ୍ଟ ତିଆରି କରୁଛି, ସିଏ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାୟୋଲେଟ୍ ଯେମିତି ନ କରେ। Fundamental rights can't be violated for pre-existing law or law created by government. Government ଯୋଉ ନୂଆ ଲ ଆଣିବ ତାହା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଯେମିତି ଭାୟୋଲେଟ୍ ନ କରେ, ବା ପ୍ରି ଏକ୍ଜିଷ୍ଟିଂ ମାନେ ତିଆରି ହେବା ପୂର୍ବରୁ ଯଦି ଯୋଉ ଲ ସବୁ ଅଛି ସେ ଯେମିତି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କ'ଣ ଭାୟୋଲେଟ୍ ନ କରୁ, ମାନେ ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେମିତି ଭାୟୋଲେଟ୍ ନ ହଉ। ଆପଣଙ୍କୁ ଅନ୍ୟମାନଙ୍କୁ ଯୋଉ ମାନେ ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି ତା ମାନେ ନୁହଁ ଯେ ଆପଣ ମନ ଇଚ୍ଛା ଯାହା ମନ ତାହା କରିପାରିବେ। ଅନ୍ୟମାନଙ୍କର ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ଭାୟୋଲେଟ୍ ନ ହଉ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସରେ ମଧ୍ୟ। ଓକେ, ସେଇଟା ହେଉଛି ଆର୍ଟିକଲ 13, ବହୁତ important. Right to equality article 14। Right to equality କ'ଣ ହେଲା? ଇକ୍ୱାଲିଟି ବିଫୋର ଲ। ଛଅଟା ଅଛି ନା ନାହିଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଟା ତ ଜାଣିଥିବେ। ରାଇଟ୍ ଟୁ ଇକ୍ୱାଲିଟି କ'ଣ କହୁଛି? ଇକ୍ୱାଲିଟି ବିଫୋର ଲ, 14। 15, ଡିସ୍କ୍ରିମିନେସନ ଏଗନେଷ୍ଟ କ'ଣ? ପୁରା ମନେ ରଖନ୍ତୁ, religion, okay, religion, sex, race, caste, sex, race, caste, then place of birth. Clear? 15। ତାପରେ 16, equal opportunity, equal opportunity. Okay, 14ରୁ 18, 14ରୁ 18 ଗଲା କ'ଣ? Right to equality, right to equality. Okay, 14 equal opportunity. ତାପରେ 17, right to untouchability, right to untouchability. ତାପରେ 18, 18 ହେଉଛି abrogation of titles, abrogation of titles. Okay, ହେଲା ରାଇଟ୍ ଟୁ ଇକ୍ୱାଲିଟି। ତାପରେ ପଳେଇ ଆସନ୍ତୁ 19ରୁ 22। ଏଇଠି ଏବେ ଲେଖିଦଉଛି ରାଇଟ୍ ଟୁ ଫ୍ରିଡମ୍, 19ରୁ 22। 19 କ'ଣ, ସରି, 19 କ'ଣ କହୁଛି? 19ର 6ଟାଙ୍କ ଇମ୍ପୋର୍ଟାଣ୍ଟ। କ'ଣ କହୁଛି ନା freedom of speech and expression, clear? Freedom speech and expression. B ହେଉଛି କ'ଣ ନା ପିସଫୁଲି ଆସେମ୍ବଲି, କ୍ଲିୟର? ସି କ'ଣ କହୁଛି ଆପଣଙ୍କର? Union, formation of unions and association. Okay, D କ'ଣ କହୁଛି ଆପଣଙ୍କର ନା free movement, free movement all over the India, ଆପଣ ଫ୍ରିଲି ମୁଭମେଣ୍ଟ କରିପାରିବେ। ଓକେ, ଇ କ'ଣ କହୁଛି ନା କୋଉ ଜାଗାରେ ମୁଭମେଣ୍ଟ କରିବେ ଆପଣ, ରିସାଇଡ୍ କରିପାରିବେ କୋଉଠି। ଏଫ୍ କ'ଣ କହୁଛି? ଏଫ୍ ଟା ରାଇଟ୍ ଟୁ ପ୍ରପର୍ଟିରେ ହଟିଗଲା, ତ ଏଫ୍ ରେ ଏବେ ମିଶିଗଲା କ'ଣ? ପ୍ରଫେସନଟା। ଜି ଥିଲା, ଏଟା ଏଫ୍ କୁ ପଳେଇଗଲା।
ଓକେ, ରାଇଟ୍ ଟୁ ପ୍ରପର୍ଟି। ଇଏ ଛଅଟାଙ୍କ ପୁରା ମନେ ରଖିବା, ଛଅଟାଙ୍କ ସବୁ ଯାକ ମନେ ରଖିବାକୁ ପଡ଼ିବ। ଏ ଛଅଟାଙ୍କ ତ ନିହାତି ମନେ ରଖିବାକୁ ପଡ଼ିବ। ଆଉ 19 ଡିଟା ବହୁତ ଇମ୍ପୋର୍ଟାଣ୍ଟ, ଫ୍ରିଲି ମୁଭ୍ କରିପାରିବେ। ଯେମିତି ଏବେ ଆପଣଙ୍କର କଣ୍ଟ୍ରୋଭର୍ସି ଥିଲା, କ'ଣ ସେଟା ଯେ ବିନା ଡ୍ରେସ୍ ପିନ୍ଧି ବୁଲୁଛି କ'ଣ ଉର୍ଫି ଜାଭେଦ, ସେ କ'ଣ କଲା? ତା ନାଁରେ ବିଜେପି ବାଲା, ଉର୍ଫି ତା ନାଁରେ ବିଜେପି ବାଲା କ'ଣ କଲେ? ତା କପଡ଼ାକୁ ନେଇ କେସ୍ କରିଦେଲେ। ତ ସିଏ କ'ଣ କଲା? କହିଲା ଏଟା ମୋ ବଡି, ମୋ ଡ୍ରେସ୍, ମୋ ଇଚ୍ଛା, ତ ମୁଁ ଯାହା ମନ ଯୋଉଠି ମନ ଇଣ୍ଡିଆ ସାରା ବୁଲି ପାରିବି। ସେଟା କୋଉ ଆର୍ଟିକଲ? ଆର୍ଟିକଲ 19 ଡି ଅନୁସାରେ। ତ ସିଏ କ'ଣ କଲା? ସେଇ 19 ଡି ଆର୍ଟିକଲଟାକୁ ଲଗେଇକି କୋଉଠି ପଳେଇଲା? ଦୁବାଇ। ଦୁବାଇରେ ସେ ଲ ଲାଗିବ କି ନାଇଁ? ସେଠି ତାକୁ ଫାଇନ୍ ନାଦିଦେଲେ। ଫାଇନ୍ ଯେମିତି ନାଦିଦେଲେ, ମହାଶୟା ପଳେଇ ଆସିଲେ କୋଉଠିକି? ମୁମ୍ବାଇ। ମୁମ୍ବାଇ ଆସିକି ଘର ଘର ବୁଲିଲେ, ଜାଗା ଦିଅ। ତାକୁ ଜାଗା ଦେଲେନି। କାହିଁକି? କହିଲେ ତୋ ପାଇଁ ଆମ ସୋସାଇଟି ଖରାପ ହବ, ସୋସାଇଟି ଡେଷ୍ଟ୍ରୟ ହେଇଯିବ, ସ୍ପଏଲ ହେଇଯିବ। ତ ସେ ସେମିତି ବୁଲୁଛି। ଓକେ, ତ ନିଜ ଚଏସ୍, ନିଜ ଆର୍ଟିକଲ୍ସ, ବଟ୍ ତାର କେମିତି ମାନେ ଯାହା ବି କରିବେ ଟିକେ ହୁସିଆରି, ବୁଝି ହେଉଛି? ଓକେ, ଲିଭ୍ that, ତାର ବୁଲୁଥାଉ ସେମିତି ତାର। ଏଇଟା ଗଲା ଆର୍ଟିକଲ 19। ତାପରେ 20। 20 ହେଉଛି ରାଇଟ୍ ଟୁ କନଭିକ୍ସନ। 21 ହେଉଛି ପର୍ସନାଲ, ଏଟା ପ୍ରୋଟେକ୍ସନ ଟୁ କନଭିକ୍ସନ। ଦେନ୍ ଆପଣଙ୍କର personal life and liberty, personal life and liberty, okay. ତାପରେ protection against detention, protection against detention, okay. 22, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 24 ଘଣ୍ଟା ଭିତରେ ଆପଣଙ୍କୁ ଯଦି କିଏ ଡିଟେନ୍ କଲା, ତାହେଲେ ତାକୁ ନେଇକି କୋର୍ଟରେ ହାଜର କରିବ, ହେଲା, ରାଇଟ୍ ଟୁ ଫ୍ରିଡମ୍। ତାପରେ ହେଲା exploitation, right against exploitation, right against exploitation କେତେ ଆପଣଙ୍କର? 22। ତାପରେ 23, 24, ବହୁତ ଇମ୍ପୋର୍ଟାଣ୍ଟ 24ଟା। 24 କ'ଣ କହୁଛି? 24 କହୁଛି କୌଣସି ପିଲା 14 ବର୍ଷରୁ କମ୍ ପିଲା କୋଉଠି ଲେବର କାମ କରିପାରିବେ ନାହିଁ, ଲେବର ଚିଲଡ୍ରେନ୍ ହେବେ ନାହିଁ, ମାନେ 14 ବର୍ଷ ତଳୁ। ଆର୍ଟିକଲ 24 ବହୁତ ଇମ୍ପୋର୍ଟାଣ୍ଟ। 23 କ'ଣ କହୁଛି? ହ୍ୟୁମାନ ଟ୍ରାଫିକିଂ। ପଡ଼େ ଇଏ, ବହୁତ ବାର ପଡ଼େ ଏଗୁଡ଼ା ସବୁ, ମନେ ରଖନ୍ତୁ ଏଗୁଡ଼ା ସବୁ। ହ୍ୟୁମାନ ଟ୍ରାଫିକିଂ ହେଉଛି ଆର୍ଟିକଲ 23। 24 ହେଉଛି ଲେବର, ଚିଲଡ୍ରେନ୍ ଲେବର, 14 ବର୍ଷ ଯାଏଁ କୋଉଠି ଲେବର କାମ କରିପାରିବେନି, ରାଇଟ୍ ଏଗନେଷ୍ଟ ଏକ୍ସପ୍ଲଏଟେସନ। ତାପରେ ପଳେଇ ଆସନ୍ତୁ 25ରୁ 28, ରାଇଟ୍ ଟୁ ରିଲିଜିଅନ, 25ରୁ 28। ତାପରେ ପଳେଇ ଆସନ୍ତୁ 29, 30 ହେଉଛି educational and cultural rights, cultural rights. ଏଇଟା ହେଉଛି କେତେ ଆପଣଙ୍କର? 29, 30। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 30ଟା କ'ଣ? 30ଟା ହେଉଛି ମାଇନରିଟିଜ ମାନେ can make educational institution and classes. ଏଇଟା ବହୁତ ବାର ପଡ଼େ, ମାନେ ୟୁପିଏସସି ଲେଭେଲ କ୍ୱେଶ୍ଚିନ୍ ଏଟା କହୁଛି। ଆର୍ଟିକଲ 30 କୋଉଥିରେ ମାଇନରିଟି ମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନ କ୍ଲାସେସ୍ କରିପାରିବେ, ସେଟା ହଉଛି ଆପଣଙ୍କର ଆର୍ଟିକଲ 30। ଓକେ, ଏଟା କୋଉ ଆମେଣ୍ଡମେଣ୍ଟରେ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର 44th Amendment Act, 44th Amendment Act 1978, ଯୋଉଟାକି ରାଇଟ୍ ଟୁ ପ୍ରପର୍ଟି ହଟିଥିଲା, 6 ବର୍ଷର ଲୋକସଭାରୁ 5 ବର୍ଷ କରିଥିଲା, ଆର୍ମଡ ରିଭିଜନ ନାଁ ଦେଇଥିଲା ଆପଣଙ୍କର। ଓକେ, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହେଉଛି। ଆଚ୍ଛା, ଏଇଟା ଗଲା ଆପଣଙ୍କର 30। ତାପରେ 31 ହେଉଛି ଯୋଉଟାକି ହଟିଲା, ରାଇଟ୍ ଟୁ ପ୍ରପର୍ଟି ହଟିଲା 31 ଆର୍ଟିକଲ। ତାପରେ 32। 32 ହେଉଛି ରିମେଡି, ପାଞ୍ଚଟା ଯୋଉ ରିଟ୍ସ ଆପଣଙ୍କୁ ସୁପ୍ରିମକୋର୍ଟ ଦେଇଛି, ଏଟା heart and soul of Indian Constitution, Article 32। Article 33। 33 କ'ଣ କହୁଛି? ରେଷ୍ଟ୍ରିକ୍ସନ। ରେଷ୍ଟ୍ରିକ୍ସନ କୋଉଟା ଆପଣଙ୍କର? ଯୋଉଟା କି fundamental rights of military personnel, okay, ବା ମିଲିଟାରୀ ଫୋର୍ସ, ପୋଲିସ, ଏମାନଙ୍କ ପାଇଁ ରେଷ୍ଟ୍ରିକ୍ସନ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଆର୍ଟିକଲ 33। ତାପରେ 34। 34 ତ ଗଲା। 35 ହେଉଛି କ'ଣ ଆପଣଙ୍କର ଲ ତିଆରି କରିପାରିବ। ଗୋଟେ ସେକେଣ୍ଡ। 34 ତ ଗଲା, ଯୋଉ ମାର୍ଶାଲ ଲ, ଯୋଉଟାକି ମିଲିଟାରୀ ରୁଲ ଲାଗିଲେ ରେଷ୍ଟ୍ରିକ୍ସନ ଲାଗିବ ସେ ଷ୍ଟେଟରେ। 35 ହେଲା ଆପଣଙ୍କର କ'ଣ ନା Parliament can make certain laws, ମାନେ ସେ ଲକୁ କ'ଣ ମାନେ ଷ୍ଟେଟ୍ ତିଆରି କରିପାରିବନି, କେବଳ ପାର୍ଲାମେଣ୍ଟରେ ହିଁ ହବ। ଓକେ, 35 ବୁଝିଗଲା। ଏତିକି ଆର୍ଟିକିଲ୍ସ ଆପଣଙ୍କୁ ମୁହଁରେ ପୁରା ରଖିବାକୁ ପଡ଼ିବ।